ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶାର ନିଯୁକ୍ତି ଖବର, ଯାହାକି 26 ଅଗଷ୍ଟ 2023ର। ଯାହାକି ପାଞ୍ଚଟି ନିଯୁକ୍ତି ଉପରେ ଆମେ ଡିସ୍କସନ୍ କରିବା। ଏହି ନିଯୁକ୍ତି ଗୁଡ଼ିକ ଯାହାକି ଓଡ଼ିଶାରୁ ଅଛି, ତା ସହିତ ଅଲ୍ ଇଣ୍ଡିଆ ଉପରେ ମଧ୍ୟ ଆବେଦନ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିନେବା। ତ ପ୍ରଥମେ ଏଠାରେ ଦେଖନ୍ତୁ, ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ସେଠାରେ କ୍ଲିକ୍ କଲେ ଏଇ ୱେବସାଇଟ୍କି ଆପଣମାନେ ଆସିପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଦିଆଯାଇଛି, ସେଠାରେ ମଧ୍ୟ ଜଏନ୍ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା OHPC, ଯାହାକି ରିକ୍ରୁଟମେଣ୍ଟ। ଆଗରୁ ମଧ୍ୟ ଏହି ଭିଡ଼ିଓଟି ମୁଁ ବନେଇଥିଲି। ତ ଇଏ ରହିଛି ସେକେଣ୍ଡ ଜବ୍, ତାକି ଯାହାକି 1 ନମ୍ବର ରଖିଛି। Organisation Odisha Hydro Power Corporation Limited, ଯାହାକି ଇଞ୍ଜିନିୟରିଂ ଟ୍ରେନିଂ ଏଠାରେ ପଦବୀ ଆସିଥିଲା। ନମ୍ବର ଅଫ୍ ଭ୍ୟାକେନ୍ସି 38ଟି ପୋଷ୍ଟ, ଯାହାକି ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 31 ତାରିଖ ରହିଛି ଶେଷ ତାରିଖ। ସାଲେରୀ 50,000ରୁ 1,77,000 ପର୍ଯ୍ୟନ୍ତ ଏଠାରେ ରହିଛି ସାଲେରୀ। କ୍ୱାଲିଫିକେସନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତାପରେ ରହିଛି ଏଠାରେ LE, ଯାହାକି ଏଠାରେ ME mechanical engineer ମଧ୍ୟ ଏଠାରେ ରହିଛି। ଏଜ୍ ଲିମିଟେଡ଼ 38ରୁ 18 ବର୍ଷ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଆବେଦନ ବେଳେ। ଏମିତି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଗେଟ୍ ସ୍କୋର୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଏଠାରେ ରହିବ। ଆପ୍ଲାଏ ମୋଡ଼୍ କେମିତି ହେବ ନା ଅଫଲାଇନ୍ ମାଧ୍ୟମରେ ଏଠାରେ ଆବେଦନ ହେବ, ଅନଲାଇନ୍ ମଧ୍ୟ ଆବେଦନ ହେବ। ମୁଁ ଏହାର ଫର୍ମ ମଧ୍ୟ ଦେଇଦେଇଛି ଲିଙ୍କ୍ ତଳେ। ଏଇ ଲିଙ୍କ୍, ଏ ୱେବସାଇଟ୍ରେ ସବୁତକ ଲିଙ୍କ୍ ଏଠାରେ ଅଛି ଆଭେଲେବୁଲ୍। ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ। ଅଫିସିଆଲି ୱେବସାଇଟ୍ ମୁଁ ଆପଣଙ୍କୁ ମଧ୍ୟ ଦେଇଦେଇଛି, www.ohpeltd.comରେ ଆପଣ ମଧ୍ୟ ଯାଇକି ଚେକ୍ କରିପାରିବେ। ଏଠାରେ ମୁଁ ଦେଇଦେଇଛି, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଫର୍ମଟି ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ, ଯାହାକି ଏଠାରେ ଡାଉନଲୋଡ଼୍ କରିକି ଆପଣ ମଧ୍ୟ ଆବେଦନ କରିପାରିବେ। ଅଗଷ୍ଟ 31 ଶେଷ ତାରିଖ। 2 ନମ୍ବର ଯେଉଁ ନିଯୁକ୍ତି ଆସିଛି ସାଙ୍ଗମାନେ, ସେ ଆସିଛି ଆମର ଓଡ଼ିଶା ନାଭି ରିକ୍ରୁଟମେଣ୍ଟ, ଯାହାକି ଇଣ୍ଡିଆନ୍ ନାଭି। ପୋଷ୍ଟ ନମ୍ବର ଅଛି ଟ୍ରେଡ୍ସ, ଯାହାକି ମେଟ୍ର ଏଠାରେ ଆସିଅଛି। ଯଦି ଆମେ ଏଠାରେ କହିବା ପଦବୀ କଥା, ଏଠାରେ ଆସିଛି 362ଟି ପଦବୀ, ଯାହାକି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ରଖାଯାଇଛି। ଷ୍ଟାର୍ଟିଂ ଡେଟ୍ 26 ଅକ୍ଟୋବର ଅଗଷ୍ଟରୁ ଆରମ୍ଭ ହେଇ ଶେଷ ତାରିଖ ହେଉଛି ସେପ୍ଟେମ୍ବର 25 ତାରିଖ ରହିବ ଲାଷ୍ଟ ଡେଟ୍। ସେମିତି ସାଲାରୀ, ଏଠାରେ ସାଲାରୀ ଯେଉଁ ରହିଛି 18,000ରୁ 56,900 ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ୍ 10th pass, ITI କରିଥିବା ଦରକାର। ସେମିତି ଏଜ୍ ଲିମିଟେଡ଼ 18ରୁ 25। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରିଟନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ରଖାଯିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଏଠାରେ ରଖାଯାଇଛି। ଅଫିସିଆଲ୍ ୱେବସାଇଟ୍ www.indiannavy.nic.inରେ ଆପଣ ମଧ୍ୟ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେଇଛି। Officially notification PDF, official website ସବୁ ମୁଁ ଆପଣଙ୍କୁ ଦେଇଦେଇଛି। ଯେଉଁ ଯେଉଁ ରିକ୍ରୁଟମେଣ୍ଟର ଲିଙ୍କ୍ ଆପଣଙ୍କୁ ଶେଷରେ ମିଳିଯିବ। 3 ନମ୍ବର ଆସିଛି IOCL recruitment, Indian Oil Corporation ଲିମିଟେଡ଼ରୁ ଆସିଛି। Trades apprentice, technical apprentice, graduate apprentice ମଧ୍ୟ ଏଠାରେ ରହିଛି ପଦବୀ। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଏଠାରେ 490ଟି ଭ୍ୟାକେନ୍ସି ଆସିଅଛି, ଯାହାକି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। Starting date for apply online ରହିଛି 25 ଅଗଷ୍ଟ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଶେଷ ତାରିଖ ରହିଛି ସେପ୍ଟେମ୍ବର 10 ତାରିଖ। ସେମିତି ଆପ୍ଲାଏର ଯେଉଁ ରହିଛି ପେ ସ୍କେଲ୍, ଅର୍ଥାତ୍ salary as per apprentice rule ଅନୁଯାୟୀ ଆପଣଙ୍କୁ ମିଳିବ। ଆପଣ ନୋଟିଫିକେସନ୍ ଚେକ୍ କଲେ ଆପଣମାନେ ପାଇପାରିବେ। କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି 10th degree diploma କରିଥିବା ଦରକାର। ଏଜ୍ ଲିମିଟେଡ଼ ରଖାଯାଇଛି 18ରୁ 24। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମିତି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିଟନ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ରଖାଯାଉଛି। ଅଫିସିଆଲ ୱେବସାଇଟ୍ w.iocl.comରେ ଆପଣ ମଧ୍ୟ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଇଦେଇଛି। Official notification PDF, apply online, official website ମଧ୍ୟ ଏଠାରେ ଦେଇଦେଇଛି। ସେ ତାପରେ ଦେଖିବା OSSC recruitment ଆସିଥିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଅଛି, ଯାହାକି ଫାର୍ମାସିଷ୍ଟ ଗ୍ରୁପ୍ ସି ପଦବୀ ଏଠାରେ ଆସିଅଛି। ଭ୍ୟାକେନ୍ସି ଚେକ୍ ନୋଟିସ୍ ଆପଣ ମଧ୍ୟ କରିପାରିବେ। ସାର୍, ଏଠାରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅଗଷ୍ଟ 28 ତାରିଖରୁ ରହିବ, ଅର୍ଥାତ୍ ଆଜି ହେଉଛି 26, ଆଉ 2 ଦିନ ପରେ ଏହାର ଆବେଦନକାରୀ ଆଜି ଆରମ୍ଭ ହେବ। ଶେଷ ତାରିଖ ରହିଛି ସେପ୍ଟେମ୍ବର 25 ତାରିଖ। ସାଲାରୀ ଏଠାରେ ଲେବୁଲ୍ 7 ଅନୁସାରେ ମିଳିବ। Qualification 10th, 12th, diploma in pharmacy ଆପଣମାନେ କରିଥିବା ଦରକାର। ଏଜ୍ ଲିମିଟେଡ଼ 18ରୁ 38 ହୋଇଥିବା ଦରକାର। ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବନି ଅଲ୍ କ୍ୟାଣ୍ଡିଡେଟ୍କୁ, ମେଲ୍ ଫିମେଲ୍ ଉଭୟ। ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତାପରେ ଅଛି preliminary examination, main examination, certificate verification. Apply mode ଅନଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ଓଡ଼ିଶା, ଯାହାକି ଓଡ଼ିଶାରେ ହିଁ ରହିବ।
ଅଫିସିଆଲ ୱେବସାଇଟ୍ www.ossc.gov.inରେ ଆପଣ ମଧ୍ୟ ଆବେଦନ କରିପାରିବେ। ମୁଁ ଏଠାରେ ଟୋଟାଲ୍ ସବୁ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି, ସେଠାରେ ମଧ୍ୟ ଟିକେ ଚେକ୍ କରିନେବେ ଅଫିସିଆଲ ୱେବସାଇଟ୍ ସହିତ। ଶେଷରେ ଆମେ ନିଯୁକ୍ତି ଯେଉଁ ଆସିଛି ଦେଖିବା। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ ଆସିଅଛି। ଅଫିସ୍ ଅଫ୍ the panchayat ମୟୂରଭଞ୍ଜରୁ ଆସିଅଛି। ପୋଷ୍ଟ ନେମ୍ ରହିଛି ଯୋଗାଣ ସହାୟକ। ଭ୍ୟାକେନ୍ସି ଏଠାରେ ନୋଟିସ୍, ଚେକ୍ ନୋଟିସ୍ ମଧ୍ୟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି। ଶେଷ ତାରିଖ ରହିଛି 18 ସେପ୍ଟେମ୍ବର ରହିଛି 2023। ସାଲାରୀ 6,000 30,000 ରହିଛି। କ୍ୱାଲିଫିକେସନ୍ ଦଶମ ପାସ୍ ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 21ରୁ 32। Application fee no fee for all candidate, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ମାର୍କ ବେସିସ୍, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲାଏ ମୋଡ଼୍ ଅଫଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ମୟୂରଭଞ୍ଜ, ଓଡ଼ିଶାରେ ହିଁ ରହିବ। ଅଫିସିଆଲି ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଇଦେଇଛି କେଉଁଠାରେ ଆବେଦନ କେମିତି କରିବେ। ଏଇଟା ପିଡିଏଫ୍ରେ ଦେଇଛି, ତଥାପି ମୁଁ ଆପଣଙ୍କୁ ଲେଖିଦେଇଛି। Application of the submit postal address Block Development Officer, Panchayat Samiti Officer, ମୟୂରଭଞ୍ଜରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଠାରେ ଏଇ ଲିଙ୍କଟି ଆପଣ କ୍ଲିକ୍ କଲେ ଏଠି ଚାରି ପାଞ୍ଚଟି ପେଜ୍ ଅଛି, ସେଇ ପେଜ୍ରେ ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିନେବେ, କମେଣ୍ଟ କରିବେ, ନିଜ ନିଜ ମତାମତ ଦେବେ। ଯାହାକି ଆସନ୍ତାକାଲି ମଧ୍ୟ ଆହୁରି ଏକ ନିଯୁକ୍ତି ମୁଁ ଆପଣଙ୍କୁ ନେଇ ଆସିବି, ଓଡ଼ିଶାରେ ଆସିଥିବା ନିଯୁକ୍ତି।